ନମସ୍କାର, ମମତା ବ୍ଲଗ୍ସକୁ ସ୍ୱାଗତ। ଆଜି ହନୁମାନଙ୍କର ପୂଜା ସହ ଚାଳିଶା ପାଠ ହେଉଛି, ଯେଉଁଟାକି ଆମର ଆପାର୍ଟମେଣ୍ଟରେ ହେଉଛି। ଏଇ ପରିବେଶ ଗୋଟେ ସୁନ୍ଦର ପରିବେଶ। ପ୍ରଭୁ ହନୁମାନଙ୍କର ପୂଜା ବା ଚାଳିଶା ପାଠ ଦ୍ୱାରା ମନରେ ବହୁତ ପବିତ୍ରତା ଆସିଥାଏ, ବହୁତ ଶାନ୍ତି ଆସିଥାଏ। ଏଇ ଆଜି ସେମିତି ଗୋଟେ ସୁନ୍ଦର ପରିବେଶରେ ଏଇ ପୂଜାଟି ହେଉଛି, ଯାହାକି ଏଇ ପୂଜା ସକାଳୁ ଆରମ୍ଭ ହୋଇଥାଏ, କାରଣ ଏଥିପାଇଁ ବହୁତ ସମୟ ଲାଗେ। ପ୍ରାୟତଃ ହନୁମାନଙ୍କର 108 ଥର ଚାଳିଶା ପାଠ ହୁଏ, ତା ସହିତ ହୋମ ହେଇଥାଏ ଆଉ ପୂଜା ହେଇଥାଏ। ଏଇଭଳି ବହୁତ ପ୍ରକାର ନିୟମାବଳୀ ସହ ଏଇ ଚାଳିଶା ବା ପୂଜାର ପାଠଟା ହୋଇଥାଏ। ତେଣୁକରି ସେଇଭଳି ମଧ୍ୟ ହେବ ବୋଲିକିରି ଆଜିର ପ୍ରସ୍ତୁତି ଚାଲିଛି। ଏପଟେ ଭୋଜି ବା ଆମର ଗେଟ୍ ଟୁଗେଦର ରୋଷେଇବାସ ଚାଲିଛି। ଯେହେତୁ ସମସ୍ତେ ମିଳିତ ଭାବେ ଏଇଟା କରୁଛନ୍ତି, ତେଣୁକରି ସେଥିପାଇଁ ସକାଳ ମଧ୍ୟାହ୍ନର ଭୋଜନ ପାଇଁ ବା ରୋଷେଇବାସ ଚାଲିଛି, ଲଞ୍ଚ ପାଇଁ ରୋଷେଇବାସ ଚାଲିଛି। ଏପଟେ ପରିବା କଟା ସହ ସୁନ୍ଦର ଭାବେ ଭାତ, ସେଇ ଅରୁଆ ବା ବିନା ପିଆଜ ରସୁଣରେ ଖାଦ୍ୟ ପ୍ରସ୍ତୁତ ହେଉଛି, ଯାହାକି ଡାଲମା, ଖଟା, ଶାଗ ଆଉ ଭାତ ପ୍ରସ୍ତୁତ ହେଉଛି, ଯେଉଁଥିରେ କି ବିନା ପିଆଜ ରସୁଣ ଆଉ ଘିଅରେ ହିଁ ପ୍ରସ୍ତୁତ ହେଉଛି। କାରଣ ହନୁମାନଙ୍କର ଚାଳିଶାରେ ସମସ୍ତେ ମିଳିତ ଭାବରେ ବସିଛନ୍ତି ଆଉ ସମସ୍ତେ ବି ସେଇ ପ୍ରସାଦ ଖାଇବେ। ହନୁମାନଙ୍କୁ ପୂଜା ଦେବା ପରେ ସେଇ ପ୍ରସାଦ ପାଇବେ। ତେଣୁକରି ପ୍ରସ୍ତୁତି ଚାଲିଛି। ଏପଟେ ପୂଜା ସହ ରୋଷେଇର ପ୍ରସ୍ତୁତି ଚାଲିଛି। ଦେଖୁଥିବେ, ଖଟା ପ୍ରସ୍ତୁତ ହେଉଛି, କ୍ଷୀରି ମଧ୍ୟ ପ୍ରସ୍ତୁତ ହେଉଛି। କିଛିଟା ରହୁଛି ରାତି ପାଇଁ, କିଛିଟା ମାନେ ଏଇ ମଧ୍ୟାହ୍ନ ଲଞ୍ଚରେ ମଧ୍ୟ ଖିଆ ହେବ। ଏଇଭଳି ଆମର ରୋଷେଇର ପ୍ରସ୍ତୁତି। ଆଉ ଚାଲନ୍ତୁ ଯିବା ପୂଜା ପାଖକୁ। ଦେଖନ୍ତୁ, ପୂଜା ସହ ଯେଉଁଠି ନନା ବା ବ୍ରାହ୍ମଣ ବସିଛନ୍ତି, ପୂଜା କରୁଛନ୍ତି, ଅପରପକ୍ଷରେ ଆମର ଚାଳିଶା ପାଠ ମଧ୍ୟ ହେଉଛି। ବହୁତ ସୁନ୍ଦର ଭାବେ ଗୀତରେ ସେମାନେ ଚାଳିଶା ପାଠ କରୁଛନ୍ତି, ବାଜା ବଜେଇ ବିଭିନ୍ନ ସୁନ୍ଦର ଭାବରେ ଚାଳିଶା ପାଠ ଚାଲିଛି। ଏମିତି 108 ଥର ଚାଳିଶା ପାଠ ହେବ। ଗୋଟେ କଥା ହେଉଛି, ହନୁମାନଙ୍କ ଚାଳିଶା ପାଠ ମଧ୍ୟରେ ଆମକୁ ଆମର ମଝିରେ ପବନ ଜୋରରେ ଆସିଥିଲା, ତ ଭାବିଲୁ ବ୍ୟସ୍ତ ଲାଗିଲା ଯେ ଏଇଟା ସମ୍ପୂର୍ଣ୍ଣ ହେଲା ବେଳକୁ ପବନ ବର୍ଷା ଉଠେଇଥିଲା, କିନ୍ତୁ ବହୁତ ଭଲ ଭାବରେ ଏଇ ପୂଜାଟି ସମ୍ପୂର୍ଣ୍ଣ ହେଇଥିଲା। ଆଉ ଆମର ଲଞ୍ଚ ସହିତ ଡିନର୍ ମଧ୍ୟ ବହୁତ ସୁନ୍ଦର ଭାବରେ ସୁରୁଖୁରୁରେ ହୋଇଯାଇଥିଲା। ଦେଖନ୍ତୁ, ଏବେ ବସିଛନ୍ତି, ସବୁ ଚାଲିଛି। ମୋ ପୁଅ ମଧ୍ୟ ବସିଛି ଆଉ ନନା, ବ୍ରାହ୍ମଣ ନନା ବସିଛନ୍ତି। ପ୍ରଭୁ ହନୁମାନଙ୍କର ପାଖରେ ଶରଣ ରହି ଆମେ ପୂଜା କରୁଛୁ। ପ୍ରଭୁ ଆମକୁ ଆଶୀର୍ବାଦ ଦିଅନ୍ତୁ, ଆମକୁ ସୁଫଳ ଦିଅନ୍ତୁ, ସୁକର୍ମ ଦିଅନ୍ତୁ, ଶାନ୍ତିରେ ରଖନ୍ତୁ ଆଉ ସୁସ୍ଥରେ ରଖନ୍ତୁ, ଏଇ କାମନା କରି ପୂଜା କରୁଛୁ। ଏବେ ମଧ୍ୟାହ୍ନ ସମୟ, ଆପରେ ହୋମ ଆରମ୍ଭ ହେବ। ହୋମଟା ଟିକେ ସମୟ ଲାଗେ। ଏବେ ବର୍ଷା ପବନ କିଛି ଦେଖା ଦେଇନି, ଆ ପରେ ହିଁ ବର୍ଷା ପବନ ଆରମ୍ଭ ହୋଇଥିଲା। ଏବେ ପୂଜା ପ୍ରାୟତଃ 1, 1:30 ବାଜିଛି। ପୂଜା ଆରମ୍ଭ ହୋଇଥିଲା 10:30 ବେଳେ ପୂଜା ଆରମ୍ଭ ହୋଇଥିଲା। ଏବେ 1:30 ବାଜିଲାଣି, ପୂଜା ଚାଲିଛି। ଆଡ଼େ ହନୁମାନଙ୍କ ଚାଳିଶା ପାଠ ମଧ୍ୟ ଚାଲିଛି। ଆମେମାନେ ବସିଛୁ, ବହୁତ ବଢ଼ିଆ ଶାନ୍ତି ଲାଗୁଛି ପରିବେଶ ଆଉ ପ୍ରାୟ ସମସ୍ତେ ବସିଛନ୍ତି। ଏବେ ଯେହେତୁ ମଧ୍ୟାହ୍ନ ଭୋଜନର ସମୟ ହେଲାଣି, ସମସ୍ତେ ଯାଇକି ଲଞ୍ଚ ନେଉଛନ୍ତି। ଆଉ ଯେଉଁମାନେ ଲଞ୍ଚ ନେଇସାରିଲେଣି, କେହି କେହି ବସିଛନ୍ତି, କେହି କେହି ଟିକେ ରେଷ୍ଟ ନେଇ ଆସିବେ, ପୁଣି ସରିବା ସମାପ୍ତ ହେବା ଯାଏଁ ବସିବେ। ତ ବହୁତ ବଢ଼ିଆ ଲାଗୁଛି। ଦେଖୁଥିବେ, ନନାମାନେ, ବ୍ରାହ୍ମଣ ନନା ବସିଛନ୍ତି। ଏଇ ପୂଜା ପରେ ହୋମ ହିଁ ଆରମ୍ଭ ହେବ। ହୋମ ଆରମ୍ଭ ହେବା ପରେ ଆଉ କିଛି ସମୟ ପରେ ଏଇଟା ସମାପ୍ତି ହେବ। ତେଣୁକରି ଏଇଭଳି ପୂଜା ହୁଏ। ମୁଁ ମଧ୍ୟ ପ୍ରଥମ ଥର ପାଇଁ ହନୁମାନ ଚାଳିଶା ଦେଖୁଛି, ତେଣୁକରି ମୋତେ ବହୁତ ବହୁତ ଭଲ ଲାଗୁଛି। ପିଲାମାନେ ମଧ୍ୟ, ଛୋଟ ଛୋଟ ପିଲାମାନେ ଆସି ଏନ୍ଜୟ କରୁଛନ୍ତି। ଏଇଭଳି ପୂଜା ହେଉଛି। ଏବେ ଆମେ ମଧ୍ୟାହ୍ନ ଭୋଜନ ପାଇଁ ସେପଟେ ପ୍ରାୟ ପଳେ ସମସ୍ତେ ଲଞ୍ଚରେ ଯାଇକି ଯୋଗ ଦେଇଛନ୍ତି। ଲଞ୍ଚ ଆରମ୍ଭ ହୋଇଗଲାଣି ଆଉ ଲଞ୍ଚ ସରିଲା ପରେ ହିଁ ହୋମ ଆରମ୍ଭ ହୋଇଥିଲା। ହୋମ ଆରମ୍ଭ ହେଲା ବେଳକୁ 2:30, 3ଟା ବେଳ ହୋଇଯାଇଥିଲା, ସେତେବେଳେ ହୋମ ଆରମ୍ଭ ହୋଇଥିଲା। ଏଇ ସମୟରେ ବର୍ଷା ପବନ ମଧ୍ୟ ବହୁତ ଜୋରରେ ଦେଖା ହେଇଥିଲା, ଯାହାକି ଆମେ ଭାବିଥିଲୁ କ'ଣ ହେବ, କିନ୍ତୁ ଭଗବାନଙ୍କ ଦୟାରୁ ବର୍ଷା ପବନ କିଛି ହେଇନଥିଲା ଆଉ ସୁରୁଖୁରୁରେ ଆମର ହୋମ ମଧ୍ୟ ହେଇଥିଲା, ପୂଜା ମଧ୍ୟ ସମାପ୍ତି ହେଇଥିଲା। ଏଇ ଦେଖୁଥିବେ, ହନୁମାନ ଚାଳିସା ପାଠ ସେପଟେ ଚାଲିଛି, ଏପଟେ ହୋମ ଚାଲିଛି, ପୂଜା ଚାଲିଛି ଆଉ ଏଇଭଳି ଆମେ ବସିଛୁ। ତାପରେ ଆମେ ଯିବା, ଦେଖିବା ଆମର ଲଞ୍ଚ ତ ସରିଲାଣି, ଡିନର୍ ପାଇଁ ମଧ୍ୟ ପ୍ରସ୍ତୁତ ହେଇଛି, କାରଣ ଏଇଟା ସରୁ ସରୁ ପ୍ରାୟତଃ ସନ୍ଧ୍ୟା ହେଇଯାଏ। ଯେହେତୁ ସନ୍ଧ୍ୟା ହେଇଯାଏ, ଯେଉଁମାନେ ଆଦେହରେ ମିଶିଛନ୍ତି ବା ଏଇଥିରେ ସହଯୋଗ କରୁଛନ୍ତି, ସମସ୍ତେ ଯେହେତୁ ଏଇଠି ଏକତ୍ରିତ ଅଛନ୍ତି, ତେଣୁକରି ସେମାନେ ଡିନର୍ ମଧ୍ୟ ଏଇଠି ମାନେ ବିନା ପିଆଜ ରସୁଣରେ ଖାଇବା ପାଇଁ ଇଚ୍ଛୁକ ଥିଲେ। ତେଣୁକରି ଆମର ଡିନର୍ ମଧ୍ୟ ଏଇଠି ହେଇଛି। ଏବେ ହୋମ ଚାଲିଛି। ମୋ ପୁଅ ମଧ୍ୟ କର୍ତ୍ତା ଭାବେ ବସିଛି। ପ୍ରଭୁ ତାକୁ ଆଶୀର୍ବାଦ ଦିଅନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ। ଆଉ ହନୁମାନଙ୍କର ପୂଜା କରୁଛି, ଆଉ ସେଠି ବ୍ରାହ୍ମଣ ନନା ଅଛନ୍ତି। ତ ସମସ୍ତେ ବି ଏକତ୍ରିତ ଅଛନ୍ତି। ଆମର ଯେତିକ ଯେଉଁମାନେ ଆମେ ରହିଛୁ ଏଇ ଆପାର୍ଟମେଣ୍ଟରେ, ପ୍ରାୟତଃ ସମସ୍ତେ ଏକାଠି ହେଇ ବସୁଛୁ, ପୁଣି ଯାଉଛୁ, କିଛି ବୁଲିକି ଆସୁଛୁ, କିମ୍ବା ଆମର ଯେହେତୁ ଲଞ୍ଚ ଟାଇମ୍ ହେଇଗଲାଣି, କିଏ କିଏ ଲଞ୍ଚ ନେଇ ଟିକେ ବିଶ୍ରାମ ନେଇ ପୁଣି ଆସୁଛନ୍ତି। ଏଇଭଳି ଚାଲିଛି। ବହୁତ ସୁନ୍ଦର ପରିବେଶରେ ଏ ପୂଜାଟି ହେଇଛି। କେଡ଼େ ସୁନ୍ଦର ଭାବେ ହୋମ ହେଉଛି। ଏଇ ସମୟରେ ଦେଖୁଥିବେ ବର୍ଷା ପବନ ଜୋରରେ ଆସିଛି, ଯାହାକି ଆମେ ସମସ୍ତେ ଭାବୁଛୁ ଏ ବର୍ଷା ପବନରେ କେମିତି ବି ପୁରା ସମାପ୍ତି ହେବ, କିନ୍ତୁ ବହୁତ ସୁନ୍ଦର ଭାବେ ପୂଜାଟି ସମାପ୍ତି ହେଇଯାଇଛି। ହୋମ ପରେ ହିଁ କିଛି ପବନ ହେଲା, ବର୍ଷା ହେଲା ଟିକେ, ତ ବେଶୀ କିଛି ହେଇନି, ଯାହା ଭଲ ଲାଗିଲା। ଏବେ ପୁଷ୍ପାଞ୍ଜଳି ଦେଉଛୁ। ଦେଖୁଥିବେ ଆକାଶ କେମିତି ମେଘାଚ୍ଛନ୍ନ ରହିଛି, ଆଉ ଅସରାଏ ଅସରାଏ ବର୍ଷା ହେଲା ଭଳି ଲାଗୁଛି, ପବନଟିଏ ହେଉଛି ମଧ୍ୟ। ଆଉ ଏବେ ହୋମ ଆମର ପ୍ରାୟ ସମାପ୍ତ ହେବାକୁ ବସିଲାଣି। ତାପରେ ପୁଷ୍ପାଞ୍ଜଳି ଦିଆହେବ, ସେଥିଲାଗି ସମସ୍ତେ ଏକତ୍ରିତ ହୋଇଛନ୍ତି ପୁଷ୍ପାଞ୍ଜଳି ଦେବା ପାଇଁ। ତାପରେ ହିଁ ପୂଜା ସମାପ୍ତି ହେବ। ଏବେ ଆଳତି ଚାଲିଛି, ଆଳତି ପରେ ପୁଷ୍ପାଞ୍ଜଳି। ଆପଣଙ୍କ ଜାଗା, ଆପଣ ଯେଉଁଠି ରହୁଛନ୍ତି, ନିଶ୍ଚିତ ହନୁମାନ ଚାଳିସା କରୁଥିବେ। ଯଦି ବି ନ କରିଥିବେ, କରିବେ ନିଶ୍ଚୟ। ବହୁତ ଶାନ୍ତି ଲାଗେ, ବହୁତ ପ୍ରଭୁଙ୍କର ଆଶୀର୍ବାଦ ମିଳେ। ତେଣୁକରି ଏଇ ଚାଳିଶାଟି ଭାରି, 108 ଚାଳିଶା ପାଠଟା ବହୁତ ସୁନ୍ଦର ପରିବେଶ ସୃଷ୍ଟି କରେ। ଏବେ ଏଠି ଡିନର୍ ପାଇଁ ରେଡ଼ି ହେଉଛି। ବିନା ପିଆଜ ରସୁଣରେ ସବୁ ପ୍ରକାର ସାତ୍ତ୍ୱିକ ଭୋଜନ ରୋଷେଇ ହେଉଛି, ଯାହାକି ପୁରୀ ହେଉଛି, ଡାଲମା, କ୍ଷୀରି, ଖଟା, ଏଇଭଳି ସବୁ ଜିନିଷ ପ୍ରସ୍ତୁତି ଚାଲିଛି। ଯାହାକି ଯେହେତୁ ଡେରି ହେଇଯିବ, ଏଇଟା ପ୍ରାୟତଃ ଡେରି ହୁଏ, ଯେହେତୁ 108 ହନୁମାନଙ୍କର ନାମ କୀର୍ତ୍ତନ ହୁଏ, ତାପରେ ହିଁ ପ୍ରସାଦ ପ୍ରଭୁଙ୍କୁ ଭୋଗ ହେଇସାରିବା ପରେ ସମସ୍ତେ ପାଇଥାନ୍ତି। ତେଣୁକରି ଏଇଟା ନିହାତି ଡେରି ହେବ ଏଇ ଭାବିକିରି ଡିନର୍ ମଧ୍ୟ ଆମେ ଆମର ଏଠାରେ ପ୍ରସ୍ତୁତ ହେଇଥିଲା, ଯାହାକି ଆମେ ସମସ୍ତେ ବି ପୂଜା ସାରିଲା ପରେ ରାତ୍ରି ଭୋଜନ ମଧ୍ୟ ଏଇଠି କରିଥିଲୁ। ଦେଖନ୍ତୁ, ଏଇଭଳି ଡାଲମା ହେଇଛି, ଶାଗ ହେଇଛି, ଖଟା ହେଇଛି, ତ ପନିର ତରକାରୀ ହେଇଛି, ପୁରୀ ହେଇଛି, କ୍ଷୀରି ହେଇଛି, ଏଇସବୁ ରଖାହେଉଛି, ଯାହାକି ପୁରା ସମାପ୍ତି ପରେ ସମସ୍ତେ ପ୍ରସାଦ ପାଇବେ ଓ ପ୍ରସାଦ ପାଇସାରିଲା ପରେ ଘରକୁ ଯିବେ। ବାସ୍, ଏଇସବୁ ଜିନିଷ ଭିତରେ ଆମର ପୂଜା ମଧ୍ୟ ପ୍ରାୟ ସମାପ୍ତି ହେଇଗଲାଣି। ପୂଜା ସମାପ୍ତି ପରେ ଆମେ ସବୁ ପ୍ରସାଦ ପାଇଥିଲୁ। ବାସ୍, ବହୁତ ଭଲ ଲାଗିଥିଲା ଏଇ ପରିବେଶଟି। ଆପଣ ମଧ୍ୟ ଏଇଭଳି ହନୁମାନ ଚାଳିସା ପାଠ କିମ୍ବା ପୂଜା ପାଠ ଯଦି ସୁଯୋଗ ହେଉଛି କରନ୍ତୁ। ଆର ଗୋଟେ ଶାନ୍ତି ପରିବେଶ ବହୁତ ଭଲ ଲାଗିବ। ଭିଡ଼ିଓ ଟିକେ ଦେଖିଥିବେ, ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହୁଛୁ, thank you, ନମସ୍କାର, ମମତା ନନ୍ଦ।